ଇନକମ୍ ଟ୍ୟାକ୍ସ ଫାଙ୍କିଲେ ହେବନି ଜେଲ୍। ଅର୍ଥ ବିଭାଗ ଏବେ କରଦାତାଙ୍କ ଉପରେ ଭରସା କରିବା ଆରମ୍ଭ କରିଛି। ପୂର୍ବରୁ ଆୟକର ବା ଇନକମ୍ ଟ୍ୟାକ୍ସ ଫାଙ୍କିବାକୁ ଅପରାଧ ଏବଂ କର ଫାଙ୍କୁଥିବା ଲୋକଙ୍କୁ ଅପରାଧୀ ବୋଲି କୁହାଯାଉଥିଲା। ଆମ ଦେଶରେ ଥିବା କଠୋର ଆୟକର ଆଇନ ଏବଂ ଏହାର ଯାଞ୍ଚ ପ୍ରକ୍ରିୟାରେ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଏବେ ସରକାର ଆୟକର ଫାଙ୍କିବାକୁ ଅପରାଧମୁକ୍ତ କରିବା ପାଇଁ ଚିନ୍ତା କରୁଛନ୍ତି ବୋଲି କୁହାଯାଉଛି, କାରଣ ଏନେଇ ଏକ ବଡ଼ ପଦକ୍ଷେପ ନେଉଛନ୍ତି ସରକାର। ବଜେଟ୍ ଭଳି ଦିନରେ କରଦାତାଙ୍କ ପାଇଁ ସରକାର ବଡ଼ ଖୁସି ଖବର ଆଣିଛନ୍ତି। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯଦି କୌଣସି କରଦାତାଙ୍କ ଆୟରେ ଅସଙ୍ଗତି ଦେଖାଯାଏ କିମ୍ବା ସେ ଟିକସ ଲୁଚାଇ ରଖିଛନ୍ତି, ତେବେ ସେମାନଙ୍କୁ ଆଉ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ଏପରି କ୍ଷେତ୍ରରେ କେବଳ ଜୋରିମାନା ଦେଇ ମାମଲା ସମାଧାନ କରାଯାଇପାରିବ। ଏହି ନୂତନ ପରିବର୍ତ୍ତନ ନୂତନ ଆୟକର ଆଇନର ଏକ ଅଂଶ ହେବ, ଯାହା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ସରକାରଙ୍କ ଲକ୍ଷ୍ୟ ହେଉଛି ଟିକସ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା, କରଦାତାଙ୍କୁ ଭୟଭୀତ କରିବା ନୁହେଁ। ଏହା ବ୍ୟତୀତ ବିଦେଶରେ ଅଘୋଷିତ ସମ୍ପତ୍ତି ଥିବା ଲୋକମାନଙ୍କୁ ଆଗାମୀ 6 ମାସ ମଧ୍ୟରେ ପ୍ରକାଶନ ଯୋଜନା ଅଧୀନରେ ସେମାନଙ୍କର ସମ୍ପତ୍ତି ପ୍ରକାଶ କରିବାର ସୁଯୋଗ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି ଯେ ଆୟକର ଲୁଚାଇବା ଦ୍ୱାରା ଆଉ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ବିଦେଶ ଯାତ୍ରାଠାରୁ ଆରମ୍ଭ କରି ସମ୍ପତ୍ତି କ୍ରୟ ପର୍ଯ୍ୟନ୍ତ ସବୁକିଛି ପାଇଁ ନିୟମାବଳୀ ସାଧାରଣ ଲୋକଙ୍କ ପକେଟ ଏବଂ ସୁବିଧା ଅନୁସାରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।